ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ସବୁବେଳେ ଚେଷ୍ଟା କରିଥାଏ ଭଲ ଖାଦ୍ୟ ଖାଇବା ଆଉ ସୁସ୍ଥ ରହିବା, କିନ୍ତୁ ରାତି ପାହିଲେ ଆମେ ଏମିତି ଗୋଟିଏ ଜିନିଷ ଖାଇଥାଏ ଯାହା ଆମ ଦେହ ପାଇଁ ସବୁବେଳେ କ୍ଷତିକାରକ। ତାହା ହେଉଛି ତେଲ। ରିଫାଇନ୍ ତେଲ, ସୋରିଷ ତେଲ, ଘିଅ, ଏ ସମସ୍ତ ଜିନିଷ ଆମେ ଖାଦ୍ୟରେ ବ୍ୟବହାର କରିଥାଏ। ଏମିତିକି ଅଲିଭ୍ ଅଏଲ୍ ମଧ୍ୟ ବ୍ୟବହାର କରିଥାଏ। କିନ୍ତୁ ମାର୍କେଟରେ ଯାହା ବି ମିଳେ, ଅଲିଭ୍ ଅଏଲ୍ ହେଲା, ରିଫାଇନ୍ ତେଲ ହେଲା, ସୋରିଷ ତେଲ ହେଲା, ସବୁ କିଛି ଭେଜାଲ ରହିଛି, ସେଥିରେ ମିଶ୍ରଣ ରହିଛି, ଯାହାକି ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଘିଅ ମଧ୍ୟ ଭେଜାଲ ରହିଛି। ସେଥିପାଇଁ ଆମେ ଘରେ ନିଜେ ଶୁଦ୍ଧ ଗୁଆ ଘିଅ ତିଆରି କରି ଯଦି ଖାଇବା, ତାହା ଟିକେ ଅଳ୍ପ ଟିକେ ଆମ ଶରୀର ପାଇଁ ଭଲ, କିନ୍ତୁ କୋଲେଷ୍ଟ୍ରଲ୍ ମଧ୍ୟ ହାଇ ହେଇଥାଏ ଘିଅ ଖାଇଲେ। କେତେ ଗୁଡ଼ିଏ ଆଇଟମ୍ ଅଛି, ଯଦି ଆପଣ କହିବେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇଦେବି, ଯାହାକି ବିନା ତେଲରେ ଆମେ ତିଆରି କରିପାରିବା। କିନ୍ତୁ ସବୁ ଜିନିଷ ବିନା ତେଲରେ ତିଆରି କରିହେବ ନାହିଁ। ସାଧାରଣତଃ ଆମେ ଯେତେବେଳେ ଭୋଗ ଲଗେଇବା, ଅନ୍ନ ଭୋଗ ଲଗେଇବା ଠାକୁରଙ୍କୁ, କଞ୍ଚା ଘିଅ ତ ଯେମିତି ହେଲେ ଭୋଗ ଉପରେ ଦେବାକୁ ପଡ଼ିବ। ବହୁତ ଗୁଡ଼ିଏ ଫୁଡ଼୍ ପ୍ରଡ଼କ୍ଟ ଦେଖିବେ ଯେଉଁଥିରେ କି ଆଗମାର୍କ ଲେଖାଥାଏ। ଆଗମାର୍କ ଗୋଟେ ଗଭର୍ଣ୍ଣମେଣ୍ଟର ସଂସ୍ଥା, ଯିଏକି ଖାଦ୍ୟର ଶୁଦ୍ଧତା ଓ ନିରାପଦତା ସୁନିଶ୍ଚିତ କରିଥାଏ। ସେମିତି ଗୋଟେ ଅଛି FSSAI, Food Safety and Standardization Authority of India। ଏମାନେ କ'ଣ କରନ୍ତି ନା, ଫୁଡ଼୍ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ୟୁନିଟ୍ ଥାଏ, ସେମାନଙ୍କର ଖାଦ୍ୟକୁ ଚେକ୍ କରନ୍ତି, ଖାଦ୍ୟର ଯେଉଁ ମାନ, ସେ ମାନଟି ଠିକ୍ ଅଛି କି ନାହିଁ। ସେମାନେ ସାର୍ଟିଫାଏଡ଼୍ କଲା ପରେ ହିଁ ସେ କମ୍ପାନୀମାନେ ନିଜର ପ୍ରଡ଼କ୍ଟ ତିଆରି କରିକି ବଜାରକୁ ଛାଡ଼ିପାରନ୍ତି। ତା ସତ୍ତ୍ୱେ ବି ଆପଣମାନେ ଜାଣିଛନ୍ତି, ଆଜିକାଲି ସବୁ ଜିନିଷରେ ଭେଜାଲ। ତେଣୁ ତେଲ ଯେତେବେଳେ ଆପଣ ଚୁଜ୍ କରିବେ, ଟିକେ ଜଗି ରଖିକି ଚୁଜ୍ କରିବେ। ଆମ ଘରେ ଆମେ ରାଇସ୍ ବ୍ରାନ୍ ରିଫାଇଣ୍ଡ ଅଏଲ୍ ଖାଉ। ରିଫାଇଣ୍ଡ ଅଏଲ୍ ଦେହ ପାଇଁ ଖରାପ, କିନ୍ତୁ ତା ସତ୍ତ୍ୱେ ବି ଆମେ ରାଇସ୍ ବ୍ରାନ୍ ଏଇଥିପାଇଁ ଖାଉ, ମୋ ବାପାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଥିଲା। ସେ ଯେତେବେଳେ ଆଡ଼ମିଟ୍ ହେଇଥିଲେ କିମ୍ସରେ, ସେଠି ଯିଏ ଥିଲେ କାର୍ଡ଼ିଓଲୋଜିଷ୍ଟ, ସିଏ କହିଥିଲେ କି ରାଇସ୍ ବ୍ରାନ୍ ଅଏଲ୍ ଖାଇବା ପାଇଁ। ସେଥିପାଇଁ ଆମେ ସେବେଠାରୁ ରାଇସ୍ ବ୍ରାନ୍ ଅଏଲ୍ ହିଁ ଖାଉଛୁ। ସୋରିଷ ତେଲରେ ରୋଷେଇ କଲେ ସାଧାରଣତଃ ଟେଷ୍ଟ ଅଧିକା ଆସେ, ବହୁତ ଭଲ ଲାଗେ, ତା ବାସ୍ନା ବି ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ସୋରିଷ ତେଲ ଦେହ ପାଇଁ ଏତେ ବି ଭଲ ନୁହେଁ। କେହି କେହି ଡକ୍ଟର କହିଥାନ୍ତି କି ଶୀତ ଦିନେ ଯେଉଁ ତେଲ ବସୁନଥିବ, ଜମୁନଥିବ, ସେ ତେଲକୁ ଆମେ ବ୍ୟବହାର କଲେ ଆମ ଦେହ ପାଇଁ ଭଲ। ଏକଥା ସତ କଥା, କିନ୍ତୁ ଯେଉଁମାନେ କାର୍ଡ଼ିଓଲୋଜିଷ୍ଟ ଅଛନ୍ତି, ସେମାନେ ରାଇସ୍ ବ୍ରାନ୍ ଅଏଲ୍କୁ ସବୁବେଳେ କୁହନ୍ତି ଖାଇବା ପାଇଁ। ତେଣୁ ଆପଣମାନେ ମଧ୍ୟ ରାଇସ୍ ବ୍ରାନ୍ ଅଏଲ୍ ଖାଇପାରିବେ, ଯଦି ଆପଣଙ୍କୁ ମୋ କଥାରେ ବିଶ୍ୱାସ ଆସୁଛି। ଆଜିକାଲି ଆମେ ପ୍ଲାଷ୍ଟିକ୍ର ଟିକେ କମ୍ ବ୍ୟବହାର କରୁଛେ, ସେଥିପାଇଁ ମୁଁ କାଚ ବଟଲରେ ହିଁ ତେଲକୁ ରଖିଛି। ତେଲ ଗୋଟେ ଦିନରେ ସରିବା ଜିନିଷ ନୁହେଁ, ଟିକେ ଅଧିକ ଦିନ ପାଇଁ ଆମେ ତେଲକୁ ବ୍ୟବହାର କରୁ। ଏବେ ଏଇ ଯେଉଁ ବଟଲ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ଏ ବଟଲ ଜାମ୍ର ଖାଲି ବଟଲ। ଜାମ୍ ସରିଗଲା ପରେ ସେ ବଟଲକୁ ନ ଫିଙ୍ଗିକି ତାକୁ ରିୟୁଜ୍ କରିବା ପାଇଁ ମୁଁ ସେଥିରେ ତେଲ ରଖିଛି। ଗୋଟେ ବଟଲରେ ଗୋଟେ ବ୍ରସ୍ ରଖିଛି ରେଡ଼୍ କଲର୍ର, ଯେଉଁଟାକି ଆମେ ପିଆଜ ରସୁଣ ଦିନରେ ବ୍ୟବହାର କରିଥାଉ। ଆଉ ଯେଉଁଟା ୟେଲୋ କଲର୍ର ବ୍ରସ୍ ଅଛି, ସେଇଟା ଅରୁଆ ଦିନ ପାଇଁ। ଅରୁଆ ଆଉ ଉଷୁନା ଆମର ରୋଷେଇ ଘରେ ପ୍ରାୟ ସମୟ ବାରଣ ଥାଏ, ସବୁ ଓଡ଼ିଆ ଘରେ ପ୍ରାୟ ବାରଣ ଥାଏ। ସେଥିପାଇଁ ମୁଁ ଦୁଇଟି ଅଲଗା ଅଲଗା କଲର୍ର ବ୍ରସ୍ ରଖିଛି, କେବଳ ଅଏଲ୍ ବ୍ରସ୍ କରିବା ପାଇଁ। ଯେତେବେଳେ ଆମେ ପରଟା ଏସବୁ ବନଉଛେ, ପିଠା ବନଉଛେ, ଅଏଲ୍ ବ୍ରସ୍ କରିବା ପାଇଁ ଏ ଛୋଟ ବଟଲରେ ମୁଁ ଏମିତି ଅଏଲ୍ ରଖିକି ତା ଭିତରେ ଏ ବ୍ରସ୍ ଯେଉଁ ଅଛି, ସିଲିକନ୍ର ବ୍ରସ୍, ଏ ବ୍ରସ୍କୁ ଏମିତି ରଖିଦେଇଥାଏ। ତେଲ କିଣିଲା ବେଳେ ଆପଣମାନେ ନଜର କରିଥିବେ, ଜରି ପ୍ୟାକେଟରେ ଯେଉଁ ତେଲ ଆସେ, ସେ ତେଲଠାରୁ ବଟଲରେ ଯେଉଁ ତେଲ ଆସେ ତାଠାରୁ ନିଶ୍ଚୟ ସେ କିଛି ଟଙ୍କା ଅଧିକ ଥିବ। ଏମିତିକି 5 ଟଙ୍କା, ଏଠି ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି, ଏଥିରେ 5 ଟଙ୍କା ଗ୍ୟାପ୍ ରହିଛି। ତ କେବଳ ବଟଲ ପାଇଁ ହିଁ ଆମକୁ ଏକ୍ସଟ୍ରା 5 ଟଙ୍କା ପେ କରିବାକୁ ପଡ଼ିଥାଏ। ସେ ବଟଲ ଆମର କିଛି ବି କାମରେ ଆସେ ନାହିଁ। ତେଲ ସରିଲା ମାତ୍ରେ ସେ ବଟଲକୁ ଆମେ ଫୋପାଡ଼ି ଦେଇଥାଏ। ସେ ବଟଲ ବି ପ୍ଲାଷ୍ଟିକ୍ର ବଟଲ, ଯାହାକି ଆମ ପାଇଁ ହିତକର ନୁହେଁ। 1 ଲିଟର ତେଲ ସରିବା ପାଇଁ ଆମର ବହୁତ ଦିନ ଟାଇମ୍ ଲାଗିଯାଏ, ତ ତା ଭିତରେ ସେ ପ୍ଲାଷ୍ଟିକ୍ ଭିତରେ ଆମର ତେଲଟା ରହିଯାଏ। ତେଣୁ ସେମିତି ଜମା କରିବେ ନାହିଁ, କାଚ ବଟଲକୁ ଟ୍ରାନ୍ସଫର କରିଦେବେ। ଯେମିତିକି ଏ ସୋରିଷ ତେଲ ଏଇ ପ୍ଲାଷ୍ଟିକ୍ ବଟଲରେ ଆସେ, ତ ତାକୁ ମୁଁ ଟ୍ରାନ୍ସଫର କରିଦିଏ ଏ ଛୋଟ କାଚ ବଟଲ ଭିତରକୁ। ଏ ବଟଲ ହେଉଛି ସସ୍ର ବଟଲ, ଆପଣ ଦେଖିକି ତ ଜାଣିପାରୁଥିବେ, ପ୍ରାଇମ୍ କମ୍ପାନୀର ଯେଉଁ ସସ୍ ବଟଲ ଅଛି, ମୁଁ ତା ଭିତରେ ହିଁ ସୋରିଷ ତେଲକୁ ଟ୍ରାନ୍ସଫର କରିଦେଇଥାଏ। ଆପଣ ଚାହିଁଲେ ସେପାରେଟ୍ ବଟଲ କିଣିକି ତା ଭିତରେ ରଖିପାରିବେ, କିନ୍ତୁ ମୁଁ ବଟଲର ରିୟୁଜ୍ କରିବା ପାଇଁ ଏଠି ସବୁତକ ଜାମ୍ ବଟଲ, ହର୍ଲିକ୍ସ ବଟଲ, ଯାହା ବି ସବୁ ବଟଲ, କାଚ ବଟଲ ଥିଲା, ସେ ବଟଲକୁ ହିଁ ମୁଁ ୟୁଜ୍ କରିଛି। ଆଉ ତାର କ୍ୟାପ୍ ସବୁ ଦେଖୁଥିବେ, ଏ ବଟଲ ଘିଅ ବଟଲ। ଅରୁଆ ରୋଷେଇ ପାଇଁ ଘିଅ ବି ଆବଶ୍ୟକ ହୁଏ, ସେଥିପାଇଁ ରୋଷେଇ ଘରେ ମୁଁ ଘିଅ ରଖିଦେଇଥାଏ। ତ ଏ ବଟଲର କ୍ୟାପ୍କୁ ସବୁ ମୁଁ କଲର୍ କରିଦେଇଛି ବ୍ଲାକ୍ କଲର୍ରେ।
ବଟଲର କ୍ୟାପ୍ ସବୁ ସେମ୍ କଲର୍ର ହେଲେ ଦେଖିବା ପାଇଁ ବି ସୁନ୍ଦର ଦେଖାଯିବ। ସେଥିପାଇଁ ମୁଁ ବଟଲର କ୍ୟାପ୍କୁ ସବୁ କଲର୍ କରିଛି। ଆଉ କଲର୍ କରିବା ପାଇଁ ସବୁବେଳେ ଅଏଲ୍ ପେଣ୍ଟ ହିଁ ୟୁଜ୍ କରିବେ। ଯଦି କଲର୍ କରିବାକୁ ଚାହିଁବେ, ଅଏଲ୍ ପେଣ୍ଟ ୟୁଜ୍ କଲେ ସେ ବିଲକୁଲ ଛାଡ଼ିବ ନାହିଁ। ଯେତେ ଧୁଆଧୁଇ କଲେ, ସଫା କଲେ, ଶୁଖିବା ପାଇଁ ଟିକେ ଟାଇମ୍ ନିଏ। ଫ୍ୟାନ୍ ତଳେ ରଖିପାରିବେ, 2 ଦିନ ଲାଗିବ, କିନ୍ତୁ ଥରେ ଶୁଖିଗଲେ ଆଉ ଛାଡ଼ିବ ନାହିଁ। ରୋଷେଇ ତେଲକୁ ମୁଁ ଚାରି ଭାଗରେ ବିଭକ୍ତ କରି ରଖିଥାଏ। ଅଏଲ୍ ବ୍ରସ୍ କରିବା ପାଇଁ 2ଟା ଅଲଗା ବଟଲ ଥାଏ ଆଉ ରୋଷେଇ କରିବା ପାଇଁ 2ଟା ଅଲଗା ବଟଲ ଥାଏ। ସେଥିରେ ମୁଁ ବଙ୍କା ଚାମଚ ପକାଇ ଦେଇଛି, ଆପଣଙ୍କୁ ଫାଷ୍ଟରୁ ଦେଖେଇଥିଲି। ତ ସେ ତେଲକୁ ଅରୁଆ ଉଷୁନାରେ ମୁଁ ଡିଭାଇଡ଼ କରେ। ତ ତାକୁ ମାର୍କ କରିବା ପାଇଁ ତା ଉପରେ ଲେଖା ଯଦି ରହିବ, ତାହେଲେ କେହି ନୂଆ ଲୋକ ଆସିଲେ ତାହେଲେ ସିଏ ଭୁଲ କରିବେ ନାହିଁ। ଅରୁଆ ତେଲକୁ ଅରୁଆରେ ୟୁଜ୍ କରିବେ, ଉଷୁନାକୁ ଉଷୁନାରେ ୟୁଜ୍ କରିବେ। ସେଥିପାଇଁ ମୁଁ ଗୋଟେ ପ୍ରିଣ୍ଟ ଆଉଟ୍ ନେଇଛି ଗୋଟେ A4 ସାଇଜ୍ର ପେପରରେ। ଆପଣ ଚାହିଁଲେ ନିଜ ଘରେ ଯଦି ପ୍ରିଣ୍ଟର ଅଛି, ପ୍ରିଣ୍ଟ ବାହାର କରିପାରିବେ, ନଚେତ୍ କାହାକୁ କହିବେ, ଯଦି କିଏ ପ୍ରିଣ୍ଟ ବାହାର କରି ଦେଇଦେବେ, ଅଧିକ କିଛି ଖର୍ଚ୍ଚ ହେବ ନାହିଁ। ଗୋଟେ ପେଜ୍ରେ ଆପଣ ଚାହିଁଲେ ସବୁ କିଛି ପ୍ରିଣ୍ଟ କରିପାରିବେ, ମସଲାର ନାଁ ମଧ୍ୟ ପ୍ରିଣ୍ଟ କରିପାରିବେ। ଏଠି ମୁଁ ଅରୁଆ ଉଷୁନା କେବଳ ପ୍ରିଣ୍ଟ କରିଛି, ଓଡ଼ିଆରେ ଲେଖିଛି। ତା ଉପରେ ସେଲୋ ଟେପ୍ ଲଗେଇଦେବେ। ଯେତିକି ମୋଟା ଅକ୍ଷର ରହିବ, ସେତିକି ହିସାବରେ ଅକ୍ଷର ଉପରେ ଯେମିତି ସେଲୋ ଟେପ୍ ଲାଗିକି ରହିବ। ଆପଣ ଟିକେ ଭିଡ଼ିଓରେ ଭଲ ଭାବେ ଦେଖନ୍ତୁ। ଏମିତି ଭାବରେ ସେଲୋ ଟେପ୍ ଲଗେଇକି ତାକୁ ଛୋଟ ଛୋଟ ପିସ୍ରେ କଇଁଚିରେ କାଟିଦେବେ। ଯଦି ଆପଣ କାଚ ବଟଲ ୟୁଜ୍ କରୁଥିବେ, କାଚ ବଟଲ ଉପରେ ଲେଖିବା କଷ୍ଟ, ମାର୍କରରେ ଲେଖିଲେ ବି ଛାଡ଼ିଯାଏ। ସେଥିପାଇଁ ଆମେ ଏମିତି ପ୍ରିଣ୍ଟ ବାହାର କରି ତାକୁ ସେଲୋ ଟେପ୍ରେ ମୁଁ ଆପଣଙ୍କୁ ଯେଉଁଭଳି ଦେଖାଉଛି, ଏଇଭଳି ଯଦି ଆପଣ ଲଗେଇବେ, ତାହେଲେ ଧୋଇଲେ ମଧ୍ୟ ସିଏ ଛାଡ଼ିବ ନାହିଁ ଆଉ ବର୍ଷ ବର୍ଷ ଧରି ରହିବ। ମୁଁ ୟୁଜ୍ କରୁଛି, ବହୁତ ବର୍ଷ ହେଲା ୟୁଜ୍ କରୁଛି ଏମିତି ଲଗେଇକି। ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ନୂଆ ଥରେ ୟାକୁ ପ୍ରିଣ୍ଟ ବାହାର କରିଛି। ଆଗରୁ ମୋର ସବୁ ବଟଲରେ ପ୍ରିଣ୍ଟ ରହିଛି, ସବୁ ମସଲା ବଟଲରେ ମଧ୍ୟ ରହିଛି ଆଉ ତେଲ ଉପରେ ମଧ୍ୟ ଥିଲା। ଆପଣଙ୍କ ପାଇଁ ମୁଁ ଏଇଟା ନୂଆ ତିଆରି କରିକି ଆପଣଙ୍କୁ ଦେଖେଇ ଦେଉଛି। ଏମିତି ଛୋଟ ଛୋଟ ପିସ୍ରେ କାଟିଦେବେ। କାଟିଲା ପରେ ତାକୁ ଗୋଟେ ପାଣି ଜାଗାରେ ପକାଇବେ। ଗୋଟେ ତାଟିଆରେ ପାଣି ନେଇ ଆସିବେ, ତା ଭିତରେ ତାକୁ ପକାଇଦେବେ। ଭଲ ଭାବରେ ବୁଡ଼ିଯିବ, ଭଲ ଭାବେ ବତୁରିଯିବ, ଯେମିତିକି ଆମେ ସେ କାଗଜଟାକୁ ଛଡ଼େଇ ପାରିବା। ହାତରେ ବଳି ଦେଲେ ଯେମିତି ବଳିତା ଭଳି ସେସବୁ ବାହାରିଯିବ। ବାହାରି ଗଲା ପରେ ସେ ସେଲୋ ଟେପ୍କୁ ଆମକୁ ଶୁଖେଇବାର ଅଛି। ଶୁଖେଇବାର ମିନ୍ସ ତାର ତଳେ ଯେମିତି ପାଣି ନଥିବ। କୌଣସି ସୂତା କପଡ଼ାରେ ଆପଣ ଛାପିଦେବେ, ଟିକେ ଚାପିଦେବେ, ସେ ପାଣି ସବୁ ବାହାରିଯିବ। ବାହାରି ଗଲା ପରେ ହାତକୁ ଯେତେବେଳେ ଅଠାଳିଆ ଲାଗିବ, ସେ ସେଲୋ ଟେପ୍କୁ ଲଗେଇଦେବେ ବଟଲରେ। ଏ ସେଲୋ ଟେପ୍କୁ ଆପଣ ବାରମ୍ବାର ୟୁଜ୍ କରିପାରିବେ। ଯଦି ଗୋଟେ ବଟଲରୁ ବାହାର କରିକି ଅନ୍ୟ ବଟଲରେ ଲଗେଇବାକୁ ଚାହିଁବେ, ତାହେଲେ ସେଲୋ ଟେପ୍ର ଅଠା ଶୀଘ୍ର ଶୁଖେ ନାହିଁ। ତେଣୁ ଆପଣ ବାରମ୍ବାର ୟାକୁ ୟୁଜ୍ କରିପାରିବେ। ଗୋଟେ ବଟଲରୁ ବାହାର କରିବେ, ଅଲଗା ବଟଲରେ ଲଗେଇବେ। ମୁଁ ନିଜେ ୟୁଜ୍ କରୁଛି, ଆପଣଙ୍କୁ କହୁଛି। ମୁଁ କେବଳ କାଚ ବଟଲ ପାଇଁ ହିଁ ଆପଣଙ୍କୁ କହୁଛି। କାଚ ବଟଲରେ ସାଧାରଣତଃ ଲେଖି ହୁଏ ନାହିଁ, ସେଥିପାଇଁ ଆମେ ଏମିତି ସେଲୋ ଟେପ୍ରେ ଲଗେଇଦେଲେ ଆମ ପାଇଁ ସହଜ ହେବ। ଯଦି ପ୍ଲାଷ୍ଟିକ୍ର ବଟଲ ଅଛି କି ପ୍ଲାଷ୍ଟିକ୍ର କୌଣସି ଡବା ଅଛି, ତାହେଲେ ତା ଦେହରେ ଆମେ ମାର୍କରରେ ଚାହିଁଲେ ଲେଖିଦେଇପାରିବା। କିନ୍ତୁ ଯେତେବେଳେ ଆମେ ସେ ଡବାକୁ ଧୋଇବା, ମାଜିବା, ସଫା କରିବା, ମାର୍କର ମଧ୍ୟ ଛାଡ଼ି ଯାଇଥାଏ। ଆପଣ ଭାବୁଥିବେ, ଆମେ ନିଜେ ତ ରୋଷେଇ କରୁଛେ, ତ ଅରୁଆ ଉଷୁନା ଆମେ ତ ନିଜେ ଜାଣିପାରିବା ନା, ତ କାହିଁକି ଏମିତି ଲେବୁଲ୍ କରିବା? ଆକ୍ଚୁଆଲି ଲେବୁଲ୍ କରିଦେଲେ ଯଦି ଆମେ କେବେ ଘରେ ଆବସେଣ୍ଟ ଅଛେ କିମ୍ବା ଆମ ଦେହ ଖରାପ ଅଛି, ହଜବେଣ୍ଡ ରୋଷେଇ କଲେ କି କେହି ନୂଆ ଲୋକ ଆସି ଆମ ଘରେ ରୋଷେଇ କଲେ, ସବୁବେଳେ ତ ଏମିତି ହୁଏନି ନା ଆମେ ରୋଷେଇ କରୁଥିବା, କିଛି ଫଙ୍କସନ୍ ଅଛି, ଗେଷ୍ଟ ଆସିଛନ୍ତି, ସେମାନେ ରୋଷେଇ କଲେ, ତ ସେମାନଙ୍କୁ ଆଉ ପ୍ରୋବ୍ଲେମ୍ ହେବ ନାହିଁ। ତ ସେମାନେ ଦେଖିଲେ କି ଅରୁଆରେ ଲେଖା ଅଛି, ତ ଆଜି ବ୍ରତ ଅଛି, ତ ଏଇ ତେଲ ଆମେ ୟୁଜ୍ କରିପାରିବା। ଆପଣଙ୍କର ଘରେ ଯଦି ପ୍ରିଣ୍ଟର ନାହିଁ, ଘରେ ପ୍ରିଣ୍ଟ ଆଉଟ୍ ବାହାର ନ କରିପାରୁଛନ୍ତି, ଗୋଟିଏ ପେଜ୍ରେ A4 ସାଇଜ୍ର ଗୋଟିଏ ପେଜ୍ ଆପଣ ପ୍ରିଣ୍ଟ କରିକି ଆଣିବେ। ଯେଉଁଠି ବି ସାଇବର କ୍ୟାଫେ ଥିବ, ସେଠି ଯେଉଁଠି ବି ଚାହିଁବେ, ଯିଏ ଟାଇପ୍ କରୁଥିବେ ତାଙ୍କୁ କହିବେ ଆମର ଏଇସବୁ ମସଲାର ନାଁ ଆଉ ଅରୁଆ ଉଷୁନା ଏମିତି କରିକି ଆପଣ ବାଡ଼େଇ ଦିଅନ୍ତୁ, ଟାଇପ୍ କରିଦିଅନ୍ତୁ। ତ ତାକୁ ସେ ବୋଧେ 2 ଟଙ୍କା କି 4 ଟଙ୍କା ଭିତରେ ନେବେ। ମୋର ଟିକେ ଏତେ ଆଉ ପ୍ରାଇସ୍ ମନେ ନାହିଁ। 4 ଟଙ୍କା 5 ଟଙ୍କା ଭିତରେ ଆପଣଙ୍କୁ ଗୋଟେ ପେଜ୍ ସେ ପ୍ରିଣ୍ଟ କରି ଦେଇଦେବେ। ତ ବେଶୀ କିଛି ଖର୍ଚ୍ଚ ହେବ ନାହିଁ ଆଉ ଗୋଟେ ଥର ପ୍ରିଣ୍ଟ କରିକି ଆଣିଲେ ଆପଣଙ୍କର ବର୍ଷ ବର୍ଷ ଧରି ଚାଲିବ। ଦେଖନ୍ତୁ, ଧନିଆ ପାଉଡ଼ର ଉପରେ ମୋର ବି ଲେଖା ହେଇଛି, ସବୁ ମସଲା ଉପରେ ମଧ୍ୟ ଲେଖା ହେଇଛି। ମସଲା ଯେବେ ସେୟାର କରିବି, ଆପଣଙ୍କୁ ଦେଖେଇଦେବି।
ଦେଖନ୍ତୁ, ମୁଁ ଆପଣଙ୍କୁ ସାମ୍ନାରେ କରିକି ହିଁ ଦେଖାଉଛି। ଯେତେ ହାତରେ ଆମେ ସ୍କ୍ରାଚ୍ କରିବା, ଘଷିକି ମାଜିବା, ଯାହା କଲେ ବି ସେ ବିଲକୁଲ ଛାଡ଼ିବ ନାହିଁ। ଆମେ ସାବୁନରେ ବି ତା ଉପରେ ମାଜିପାରିବା। ଆମେ ତ ଏମିତିରେ କଣ୍ଟା ବ୍ରସ୍ରେ ତାକୁ ମାଜିବା ନାହିଁ, ଯେଉଁଥିରେ ଆମର ନର୍ମାଲ ସ୍କଚ୍ ବ୍ରାଇଟ୍ ଅଛି ସେଇଥିରେ ହିଁ ମାଜିବା। ତ ସେଇଥିରେ ମାଜିଲେ ସେ ବିଲକୁଲ ଖରାପ ହେବ ନାହିଁ, ଖସିବ ନାହିଁ। ଆଉ ତାକୁ ଭଲକି ଶୁଖେଇକି ଲଗେଇବେ, ଯେମିତିକି ସେଲୋ ଟେପ୍ର ତଳ ଅଂଶରେ କିଛି ପାଣି ଲାଗିକି ରହିନଥିବ। ଉଷୁନା ତେଲରେ ରେଡ଼୍ କଲର୍ର ବ୍ରସ୍, ଅରୁଆ ତେଲରେ ୟେଲୋ କଲର୍ ବ୍ରସ୍। ମୁଁ ଏମିତି ହିଁ ଚିହ୍ନ ରଖେ। ଲେଖିଦେଲେ କ'ଣ ହୁଏ ନା, ନୂଆ ଲୋକଙ୍କ ପାଇଁ ସୁବିଧା। ଏଠି ମୁଁ ଗ୍ୟାସ୍ ଉପରେ ଚା ବସେଇଥିଲି ଆଉ ଗ୍ୟାସ୍ରେ ଗୋଟେ ପୁରୁଣା ଛୁରୀକୁ ଗରମ କରୁଛି। ଏ ଛୁରୀକୁ ଗରମ କରିବାର କାରଣ ହେଉଛି ଏ ଡବାକୁ ମୁଁ କଣା କରିବି। ଏ ଡବା ହେଉଛି ଅଟା ଡବା। ଆପଣମାନେ ନିଶ୍ଚୟ ଦେଖିଥିବେ ଏ ଭିଡ଼ିଓ। ଯଦି କେହି ନୂଆ ସବସ୍କ୍ରାଇବର ଦେଖିନାହାନ୍ତି, ତାହେଲେ ଦେଖିନେବେ ଚ୍ୟାନେଲକୁ ଭିଜିଟ୍ କରି। ଏ ଅଟା ଡବାର କରାମତି କ'ଣ ଥିଲା, କାମ କ'ଣ ଥିଲା, ବହୁତ ପସନ୍ଦ କରିଥିଲେ ଆପଣମାନେ। ଗୋଟିଏ କମେଣ୍ଟ ଆସିଥିଲା ଯେ ଏ ଅଟା ଡବାରେ ମୁଁ ହୋଲ୍ କେମିତି କରିଥିଲି। ଯେହେତୁ ଆପଣଙ୍କର କମେଣ୍ଟ ଆସିଥିଲା, ମୁଁ ସ୍ପେସିଆଲି ଆଉ ଗୋଟେ ସେପାରେଟ୍ ଭିଡ଼ିଓ ନ ବନେଇକି ଏଇ ଭିଡ଼ିଓରେ ହିଁ ଟାଇପ୍ କରିକି ଆପଣଙ୍କୁ ଜଷ୍ଟ ଦେଖେଇ ଦେଉଛି। ବାସ୍, ଗୋଟେ ପୁରୁଣା ଛୁରୀକୁ ଆପଣ ଗରମ କରିକି ଏମିତି ପ୍ଲାଷ୍ଟିକରେ ଲଗେଇଲେ ସାଙ୍ଗେ ସାଙ୍ଗେ ହୋଲ୍ ହେଇଯିବ। ଆପଣମାନେ କମେଣ୍ଟରେ ଯାହା ବି ଲେଖନ୍ତି, ମୁଁ ସବୁ ପଢ଼େ। ଆପଣମାନଙ୍କର କମେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ମୁଁ ସବୁବେଳେ ଚେଷ୍ଟା କରିଥାଏ ଆପଣଙ୍କର କମେଣ୍ଟ ଯାହା ବି ଆସେ ତାକୁ ଫୁଲଫିଲ୍ କରିବା ପାଇଁ। କିଛି କମେଣ୍ଟ ରହିଯାଉଛି, କିଛି ରିକ୍ୱେଷ୍ଟ ରହିଯାଉଛି, ଫୁଲଫିଲ୍ କରିପାରୁନି, କିନ୍ତୁ ଭାବିବେନି ଯେ କେବେ କରିବି ନାହିଁ ବୋଲି। ଛୋଟ ପିଲା ଅଛନ୍ତି, ତ ଆପଣମାନେ ବି ଟିକେ ବୁଝନ୍ତୁ। ପିଲାମାନେ ବଡ଼ ହେଇଯାଆନ୍ତୁ, ତାପରେ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବି। ସେ ପର୍ଯ୍ୟନ୍ତ ପ୍ଲିଜ୍ ମୋ ସାଙ୍ଗ ଛାଡ଼ିବେ ନାହିଁ। ଏତେ କାମ ଭିତରେ, ଏତେ ପ୍ରୋବ୍ଲେମ୍ ଭିତରେ ମୁଁ ଭିଡ଼ିଓ ସେୟାର କରେ କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କ ସହିତ କଥା ହେବା ପାଇଁ ମୋତେ ଭଲ ଲାଗେ। ଆପଣମାନେ ଯେଉଁ କମେଣ୍ଟରେ ଲେଖନ୍ତି, ତାକୁ ମୁଁ ପଢ଼େ। ସେଇଟା ହିଁ ଆପଣମାନଙ୍କର କଥା ଆଉ ଆପଣମାନଙ୍କର ଭଲ ପାଇବା। ଜଣେ ଗୃହିଣୀ ପାଇଁ ୟାଠାରୁ ବଡ଼ ଜିନିଷ ଆଉ କିଛି ବି ନୁହେଁ। ଏଇଠି ଯେଉଁ କାଠର ଟ୍ରେ ଦେଖୁଛନ୍ତି, ଇଏ ଗୋଟିଏ କାଠ ବକ୍ସ। ଇଏ ବହୁତ ପୁରୁଣା ଥିଲା, ଆମ ଘରେ ଥିଲା। ତ ତାକୁ ମୁଁ ଫାଷ୍ଟ କ'ଣ କଲି, ଯେଉଁମାନେ କାର୍ପେଣ୍ଟର ଅଛନ୍ତି ତାଙ୍କ ପାଖରେ ପ୍ଲେନ୍ କରେଇ ନେଲି। ତାପରେ ଗୋଲ୍ଡେନ୍ କଲର୍ରେ ଆକୁ ପେଣ୍ଟ କରେଇଥିଲି। ପୁରୁଣା ଜିନିଷକୁ ରିୟୁଜ୍ କରିବାକୁ ମୋତେ ବହୁତ ଭଲ ଲାଗେ। ତ ଏଇ ଟ୍ରେ ଭିତରେ ହିଁ ମୁଁ ମୋର ସବୁତକ ତେଲ ବଟଲକୁ ରଖେ। କୌଣସି ପ୍ଲାଷ୍ଟିକ୍ର ଟ୍ରେ ଭିତରେ ବି ରଖିହେବ, କିନ୍ତୁ ଏ କାଠରେ ରଖିଲେ ସେ ବଟଲର ସବୁ ୱେଟ୍ ଅଧିକା। ତେଣୁ କାଠର ଟ୍ରେ ଭିତରେ ରଖିଲେ ସେ ୱେଟ୍କୁ ଏ କାଠର ଟ୍ରେ ଭଲ ଭାବରେ ସମ୍ଭାଳି ନିଏ। ପ୍ଲାଷ୍ଟିକ୍ ହେଲେ ଭାଙ୍ଗିଯିବ। ତଳେ ଗୋଟିଏ କଟନର କପଡ଼ା ମୁଁ ଭଲ ଭାବରେ ବିଛେଇ ଦିଏ। ଯଦି ବି ଟିକେ ବି ତେଲ ଲିକ୍ କରିବ, ତାହେଲେ କପଡ଼ା ଭିତରେ ହିଁ ଲିକ୍ କରିବ, କାଠର ଟ୍ରେ ବିଲକୁଲ ବି ଖରାପ ହେବ ନାହିଁ। ଆଉ ଯେତେବେଳେ ଆମେ ଚାହିଁବା, କପଡ଼ାଟାକୁ ଉଠେଇକି ସଫା କରିକି ପୁଣି ତା ଜାଗାରେ ରଖିଦେଇପାରିବା। କିନ୍ତୁ ଯେତେ ଥର ଆମେ ରୋଷେଇ ପାଇଁ ତେଲ ନେବା, ତେଲ ରୋଷେଇ କରିସାରିବା ପରେ ବଟଲକୁ ଏ ଟ୍ରେ ଭିତରେ ରଖିବା ପୂର୍ବରୁ ମୁଁ ଭଲ ଭାବରେ ପୋଛି ଦିଏ। କିଛି ଓଦା କପଡ଼ା ହେଲା, ଶୁଖିଲା କପଡ଼ାରେ କେବେ ବି ଛାଡ଼ିବ ନାହିଁ। ଟିକେ ଓଦା କପଡ଼ା, ସେଇଥିରେ ଭଲ ଭାବରେ ଯଦି ବଟଲକୁ ପୋଛିକି ରଖିଦେବା, ତାହେଲେ ତଳେ ଟିକେ ବି ତେଲ ଲିକ୍ ହେବ ନାହିଁ। କେବେ ବି ତେଲ ଲିକ୍ ହୁଏ ନାହିଁ। ଆଉ ଏମିତି ସଜେଇକି ମୁଁ ରଖେ, ମୋତେ ଭଲ ଲାଗେ। ଯେହେତୁ ଗୋଟେ ଜାଗାରେ ସବୁତକ ତେଲ ରୁହେ, ତାହେଲେ ଖୋଜିବାକୁ ପ୍ରୋବ୍ଲେମ୍ ବି ହୁଏ ନାହିଁ, ତେଲ ଖରାପ ହୁଏ ନାହିଁ, ମାନେ ଡେଟ୍ ଚାଲିଯାଏ ନାହିଁ। ତ ତେଲ ସବୁ ୟୁଜ୍ ହେଇଯାଏ। ଆଉ ଯେଉଁ ସ୍ପେସ୍ ଏକ୍ସଟ୍ରା ରୁହେ ଟ୍ରେ ଭିତରେ, ତା ଭିତରେ ମୁଁ ଏ ମସଲା ଛେଚାକୁ ରଖିଦେଇଥାଏ। ଗୋଟିଏ ଟ୍ରେ ଭିତରେ ହିଁ ସବୁକିଛି ଜାଗା ହେଇଯାଏ। ଘିଅ, ସୋରିଷ ତେଲ, ଅଏଲ୍ ବ୍ରସ୍ କରିବା ପାଇଁ ଦୁଇଟି ଅଲଗା ଅଲଗା ତେଲ ଅରୁଆ ଉଷୁନାରେ ଏବଂ ରୋଷେଇ ପାଇଁ ଅରୁଆ ଉଷୁନା ତେଲ। ତା ଭିତରେ ମସଲା ଛେଚା ମଧ୍ୟ ରଖିଦେଇଛି ମୁଁ। ଟିକେ ଜାଗା ଫାଙ୍କା ଥାଏ ତ ମସଲା ଛେଚା ରଖିଦିଏ। କେବେ କେବେ ଗ୍ୟାସ୍ର ଲାଇଟର ମଧ୍ୟ ରଖିଦିଏ ସେଇ ଟ୍ରେ ଭିତରେ। ଜଣେ ଗୃହିଣୀ ହିଁ ଆଉ ଜଣେ ଗୃହିଣୀର ମନ କଥା ବୁଝିପାରେ, ତାଙ୍କର ଆବଶ୍ୟକତା ବୁଝିପାରେ। ତେଣୁ ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ଆପଣମାନଙ୍କର ସାଙ୍ଗ ହୁଅନ୍ତୁ, ଭାଉଜ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ତାଙ୍କ ପାଖକୁ ନିଶ୍ଚୟ ଏ ଭିଡ଼ିଓକୁ ସେୟାର କରିବେ। ସବୁ ଗୃହିଣୀମାନେ ଉପକୃତ ହେଲେ ମୋତେ ବି ଟିକେ ଖୁସି ଲାଗିବ। ଆପଣମାନଙ୍କ ପରି ମୁଁ ବି ଜଣେ ଗୃହିଣୀ। ମୋ ଘରକୁ ସଜେଇବା ଆଉ ଜିନିଷକୁ ଅର୍ଗାନାଇଜ୍ କରିବାକୁ ମୋତେ ଭଲ ଲାଗେ। ଯଦି ଆପଣଙ୍କୁ ମୋର ଏ କାମ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ। ମୁଁ ମଧ୍ୟ ଉତ୍ସାହିତ ହେବି ଆହୁରି ଆଗକୁ କାମ କରିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ଅପସନ୍ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।